କନ୍ଧମାଳ ପଡ଼ିକିମାଳାରେ ହାତୀ ଆତଙ୍କ ଘଉଡ଼ାଇବା ପାଇଁ ବନ ବିଭାଗ ଟିମ୍ ନିୟୋଜିତ। ସାଇରନ୍ ବଜାଇ ହାତୀ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି ବନ କର୍ମଚାରୀ। ହାତୀ ଆକ୍ରମଣରେ ଗୋଟେ ମାଇର ମୃତ୍ୟୁ ହୋଇଥିବା, ଗୋଟେ ଗାଈର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଲୋକଙ୍କୁ ସୁରକ୍ଷିତ ଏବଂ ସତର୍କ ରହିବା ପାଇଁ ଫୁଲବାଣୀ ବନ ଅଧିକାରୀ ଅନୁରୋଧ କରିଛନ୍ତି। ହାତୀ ଉପଦ୍ରବ ଯୋଗୁଁ ମକା, କଦଳୀ ଗଛ ନଷ୍ଟ ହୋଇଥିବା ଜଣାପଡ଼ିଛି। ହାତୀ ଭୟରେ ଲୋକେ ରାତି ସାରା ଅନିଦ୍ରା ରହୁଛନ୍ତି। ପ୍ରଶାସନ ଏହାର ସ୍ଥାୟୀ ସମାଧାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅରୁଣ ଷଡ଼ଙ୍ଗୀ ଆମ ଜି ଉଦୟଗିରି ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଅରୁଣ, ବର୍ତ୍ତମାନ ସୁଦ୍ଧା ବନ ବିଭାଗର କ'ଣ ପଦକ୍ଷେପ ଏବଂ ହାତୀର ଉପସ୍ଥିତି ବର୍ତ୍ତମାନ କୋଉଠି?
ହଁ, ବର୍ତ୍ତମାନ କିଛି ଦିନ ହେଲା ହାତୀର ଉପଦ୍ରବ ଜିଉଜିରି ଅଞ୍ଚଳରେ ଲାଗି ରହିଛି। ବିଶେଷ କରି 2 ଦିନ ତଳେ ହାତୀ ଏକ ଯାତ୍ରୀବାହୀ ବସକୁ ଅଟକାଇଥିବା ବେଳେ ବର୍ତ୍ତମାନ ଦନ୍ତା ହାତୀଟି ପିଡ଼ିକିମାହା ସୁଜେଲି ଅଞ୍ଚଳକୁ ଚାଲି ଯାଇଛି। ଗତକାଲି ରାତିରେ ହଠାତ୍ ସୁଜେଲିରୁ ଫେର ପିଡ଼ିକିମାହା ଚାଲି ଆସିଥିଲା, ଯାହାଦ୍ୱାରା ଘଟଣାସ୍ଥଳରେ ବନ ବିଭାଗର 5 ଟିମ୍ ଆସି ତାକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ହାତୀ ଆସି ଗୋଟିଏ ଗାଈକି ମାରି ଦେଇଥିବା ବେଳେ 2ଟି ଗାଈକୁ ବି ଆହତ କରିଦେଇଛି ଏବଂ ସେ ବିଭିନ୍ନ ଫସଲ ଏବଂ ଗଛ ବି ନଷ୍ଟ କରିଦେଇଛି। ବର୍ତ୍ତମାନ ପରିସ୍ଥିତିରେ ଦିନବେଳା ଥିବା ଯୋଗୁଁ ବନ ବିଭାଗ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇନି। ସନ୍ଧ୍ୟା ହେଲେ ବନ ବିଭାଗର ମୁଭମେଣ୍ଟ ଆରମ୍ଭ ହଉଛି। ସାଇରନ୍ ବଜାଇ ଏବଂ ଲାଇଟ୍ ଲଗାଇ ହାତୀ ଘଉଡ଼ା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ବର୍ତ୍ତମାନ କ'ଣ ହାତୀ ସେଇ ଅଞ୍ଚଳରେ ଇଏ କେବଳ ବର୍ତ୍ତମାନ ଏ ଦୃଶ୍ୟ ଦେଖିବାକୁ ମିଳୁଛି ନା ପୂର୍ବରୁ ମଧ୍ୟ ଏଭଳି ଦୃଶ୍ୟ ସେଠି ଦେଖିବାକୁ ମିଳେ?
ହଁ, ଆମର ଯଦି ପୂର୍ବରୁ ଦେଖିବା, ଦୀର୍ଘ 4 ବର୍ଷ ହେଲା ହାତୀ ପଲ ଗୋଟେ 28 ଟିକିଆ ହାତୀ ପଲ ଆସୁଥିଲେ ଘୁମୁସର ଡିଭିଜନରୁ। କିନ୍ତୁ ଏ ବର୍ଷ, ଚଳିତ ବର୍ଷ କଣ ହୋଇଛି, ସବୁ ହାତୀ ପଳାଇଲେ, କିନ୍ତୁ 2ଟି ହାତୀ ରହିଗଲେ। ଦନ୍ତା ହାତୀ ଆଉ ଗୋଟିଏ ହାତୀ ରହିଗଲେ। ଅନ୍ୟ ହାତୀଟି ଚାଲିଗଲା, କିନ୍ତୁ ଦନ୍ତା ହାତୀଟି କିଛି ଦିନ ତଳେ 2ଟା ଲୋକଙ୍କୁ ମାରି ଦେଇଥିଲା ଆଉ ଘର ଦ୍ୱାର ଭାଙ୍ଗି ଦେଇଥିଲା। ଦନ୍ତା ହାତୀ ବର୍ତ୍ତମାନ ତାର ରୁଟ ଟା ମାନେ ଗତିପଥଟା ଜାଣି ପାରୁନାହିଁ, ତେଣୁ ସେ ହାତୀଟି ବର୍ତ୍ତମାନ ଆମର ଜିଉଜିରି ଅଞ୍ଚଳରେ ରହିଯାଇଛି। ଆକୁ ଘଉଡ଼ାଇବା ପାଇଁ ବର୍ତ୍ତମାନ କନ୍ଧମାଳ ଡିଏଫଓ, ବ୍ରହ୍ମପୁର ଟିମ୍, ଭଞ୍ଜନଗର ଟିମ୍, ଟିକାବାଲି, ରାଇକିଆ ଆଦି ବିଭିନ୍ନ ସ୍ଥାନରୁ ଟିମ୍ ଆସି ଏହାକୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅରୁଣ ଏ ସମସ୍ତ ସୂଚନା ପାଇଁ।